ଗଢ଼ା ହେବ ନୂଆ ଯାତ୍ରା ପାର୍ଟି କେଶରୀ। ପ୍ରଯୋଜକ ଶ୍ରୀମାନ ଆଦର୍ଶ ରଞ୍ଜନ ସ୍ୱାଇଁ ଏବଂ ମୁଖ୍ୟ ପରିଚାଳକ ସଞ୍ଜୟ କରଙ୍କ ନେତୃତ୍ୱରେ ଆସୁଛି ଯାତ୍ରା କେଶରୀ। 2026-27 ବର୍ଷରେ ଯାତ୍ରା ମଇଦାନକୁ ଆସୁଛି ଯାତ୍ରା କେଶରୀ। ଦମଦାର ଷ୍ଟାରମାନଙ୍କୁ ନେଇ ଆସୁଛି ଯାତ୍ରା କେଶରୀ, ଯାହା ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ସୁନ୍ଦର ଉପହାର। ତେବେ ଅନେକ ସାମାଜିକ ନାଟକ ସବୁ ପ୍ରସ୍ତୁତି ଚାଲିଛି। ଗଙ୍ଗାର ଦୁଃଖ ଦେଖିବ ଆସ, କଥା ଦେଇଥିଲି କଲିକତାରେ, ଆଖି ଅଛି ଲୁହ ନାହିଁ ଭଳି ଚାରୋଟି ନୂତନ ନାଟକ ନାମକରଣ ସହିତ ଓଡ଼ିଶାର ଲୋକପ୍ରିୟ କଳାକାର ସୁନ୍ଦର ଅଭିନୟ ସହିତ ସୁନ୍ଦର ଉପସ୍ଥାପନା, ମେଲୋଡି ଡ୍ୟାନ୍ସ, ସୁନ୍ଦର ସାଜସଜ୍ଜା ସହିତ ଯାତ୍ରା କେଶରୀ 2026-27 ବର୍ଷରେ ଯାତ୍ରା ଦର୍ଶକଙ୍କୁ ମନୋରଞ୍ଜନ ଦେବା ପାଇଁ ସଂକଳ୍ପବଦ୍ଧ ହୋଇସାରିଛି। ତେବେ ଯାତ୍ରା କେଶରୀରେ ଅଛନ୍ତି ବାପି ପଣ୍ଡା ହିରୋ ଏବଂ ଅଖିଳ ସାହୁ, ରାଜା, ଲିସା, ଟୁନିଆ ଏବଂ ଅନେକ ଉପସ୍ଥାପକ ଉପସ୍ଥାପିକା ମାନଙ୍କ ସହିତ ଚୁକ୍ତି ସରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯାତ୍ରା କେଶରୀ କିଭଳି ଭାବରେ ଲୋକଙ୍କୁ ବା ଯାତ୍ରା ପ୍ରେମୀଙ୍କୁ ଖୁସି କରିପାରୁଛି ଏବଂ କିଭଳି ସୁନ୍ଦର ସୁନ୍ଦର ନାଟକ ଉପହାର ଦେଉଛି।
ବହୁତ ଖୁସି ଅଛି। ନୂଆ ହେଲେ ବି ସମସ୍ତେ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି, ଦିଗ୍ଗଜ କଳାକାରମାନେ ଅଛନ୍ତି। ସେଥିପାଇଁ ମାନେ ପାର୍ଟିଟା ହେଉଛି ନୂଆ, ନାଁ କେଶରୀ ନୂଆ ପାର୍ଟି। ଯେଉଁମାନେ ସମସ୍ତେ ସେଥିରେ କାମ କରୁଛନ୍ତି, ସମସ୍ତେ ବହୁତ ଅଭିଜ୍ଞତା ସେମାନଙ୍କର ଅଛି। ସେଥିପାଇଁ ପାର୍ଟି ଡେଫିନେଟଲି ବହୁତ ଭଲ।
ଅନେକ କଳାକାର ଅଛନ୍ତି, ତା ଭିତରେ ବରିଷ୍ଠ କଳାକାର ଅଛନ୍ତି। କେମିତି ଯାତ୍ରା ଅନୁଷ୍ଠାନ କମ୍ପେୟାର କରିବ ଅନ୍ୟ କଳାକାର?
ମୁଁ ତ କମ୍ପିଟିସନରେ ବିଲିଭ୍ କରେନି। ମୁଁ ମୋ କାମ 100% କରିବି ଆଉ ପରିଚାଳକ ଅଛନ୍ତି ଟୁଲୁ ଭାଇ, ସେ ତାଙ୍କ କାମ କରିବେ। କୋଉଠି କମ୍ପିଟିସନ୍ କ୍ୟାମ୍ପ ଇଏ ସିଏ, ସେଟା ତାଙ୍କ ଦାୟିତ୍ୱ। ମୋ ଦାୟିତ୍ୱ ହେଉଛି ଅଭିନୟ କରିବା ଆଉ ମୁଁ ଅଭିନୟ କରିବି, ଭଲ ଅଭିନୟ କରିବି। କେବଳ ମୁଁ ନୁହେଁ, ମୋ ସହିତ ଦିଗ୍ଗଜ କଳାକାରମାନେ ଅଛନ୍ତି, ବାପି ପଣ୍ଡା ସାର୍ ଅଛନ୍ତି, ମହାପ୍ରସାଦ ଅଛନ୍ତି, ତ ସମସ୍ତେ ମିଶିକି ଆମେ ଭଲ ଅଭିନୟ କରିବୁ। ଆଉ ନାଟକ ବି ବହୁତ ସୁନ୍ଦର ହେଇଛି। ଯେଉଁମାନଙ୍କର ନାଟକ ବର୍ଷ ବର୍ଷ ଧରି ଦର୍ଶକମାନେ ପସନ୍ଦ କରି ଆସୁଛନ୍ତି, ସେଇଭଳି ରାଇଟର ଡିରେକ୍ଟର୍ସ ମାନେ ବି ଅଛନ୍ତି। ତ ନାଟକ ଡେଫିନେଟଲି
ଅନେକ ପୁରୁଣା ଯାତ୍ରା ଅନୁଷ୍ଠାନ ଅଛି। ଆପଣ ନୂଆ ଯାତ୍ରା ଅନୁଷ୍ଠାନକୁ ଆସିଲେ, ନିଶ୍ଚୟ ଭାବେ ମନରେ ଆଶା ଆକାଂକ୍ଷା ଥିବ, କେତେ ଦୂର ସକ୍ସେସ୍ ପାଇବ?
ଡେଫିନେଟଲି, ମୁଁ କହିଲି ନା, ଆମେ ସକ୍ସେସ୍ ପାଇବୁ ଏଇଥିପାଇଁ କି ଯେ ଯାତ୍ରା କେଶରୀ କେବଳ ହେଉଛି ନୂଆ, କିନ୍ତୁ କାମ ତ କଳାକାରମାନେ କରିବେ, ଟେକ୍ନିସିଆନ୍ ମାନେ କରିବେ, ପରିଚାଳକ କରିବେ। ତ ସେମାନଙ୍କର ଏକ୍ସପିରିଏନ୍ସ ଏଇ ଲାଇନ୍ରେ ବହୁତ ଅଧିକା। ତ ସେଇ ଏକ୍ସପିରିଏନ୍ସଟା ଡେଫିନେଟଲି ଏଠି କାମ ଦେବ ଆଉ ଯାତ୍ରା କେଶରୀର ନାଁକୁ ଆଗକୁ ନେଇକି ଯିବ।
ଯାତ୍ରା ପ୍ରେମୀ ଛନ୍ଦିତାକୁ ଯେଉଁ ରୂପରେ ଅନ୍ୟ ଯାତ୍ରାରେ ଦେଖିଥିବେ, ସେ ରୂପ ଦେଖିବେ ନା କିଛି ଭିନ୍ନ ରୂପରେ ଆସିବେ?
ନାଇଁ, ଡେଫିନେଟଲି ନୂଆ ଯାତ୍ରା ଯେହେତୁ ନୂଆ ରୂପରେ ହିଁ ମୋତେ ଦେଖିବେ, ନୂଆ କ୍ୟାରେକ୍ଟର ଦେଖିବେ। ଆଉ ଏବେ ପର୍ଯ୍ୟନ୍ତ ମୁଁ ମୋ କ୍ୟାରେକ୍ଟର ବିଷୟରେ ବେଶୀ କିଛି ଜାଣିନି। ଆମେ ଷ୍ଟୋରି ବିଷୟରେ ବେଶୀ ଡିସ୍କସନ୍ କରିନୁ। ଆଜି କେବଳ ନାଁ ହିଁ ରିଭିଲ୍ ହେଇଛି ଯାତ୍ରା ନାଟକର। ଯେତେବେଳେ ଆମେ ଆଖଡ଼ାକୁ ଯିବା, ସେତେବେଳେ କଥା ହେବା।
ଅଗଣିତ ଯାତ୍ରା ଦର୍ଶକ ପ୍ରେମୀମାନଙ୍କୁ କ'ଣ କହିବେ ଆପଣ?
ଯାତ୍ରାକୁ ଭଲ ପାଆନ୍ତୁ। ଆଉ ବହୁତ ବର୍ଷ ଧରି ଆମେ ଜାଣିଛେ ଯେ ଓଡ଼ିଶାରେ ସବୁଠୁ ଅଧିକା ଯେଉଁଟାକୁ ଦର୍ଶକମାନେ ପସନ୍ଦ କରୁଛନ୍ତି ଆଉ ଯେଉଁ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ, ସେଟା ହେଉଛି ଯାତ୍ରା। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିବି ଯେ ପର୍ସନାଲି ମୁଁ ମୋ କଥା କମିଟମେଣ୍ଟ କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ମୋ ମାନସ ମାଧ୍ୟମରେ ଆପଣମାନଙ୍କୁ
ଆମେ ନାଟକକୁ ନେଇକି ବେଶୀ ଫୋକସ୍ କରୁଛୁ। ନାଟକ ଭଲ କରିବାକୁ ଚାହୁଁଛୁ। ନାଟକ ହେଲେ ଭଲ, ମାନେ ଦର୍ଶକ ପସନ୍ଦ ଅଧିକ କରିବେ। ଆଜ୍ଞା, ଆମେ ନିଶ୍ଚିତ ଚେଷ୍ଟା କରିବୁ ସବୁ ପାର୍ଟିକୁ ଭଲ
Bureau report, J news.